ଭିଉଅର୍ସ, ଆଶା କରେ ଆପଣମାନେ ଭଗବାନଙ୍କର ଅଶେଷ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ମା ବୃନ୍ଦାବତୀଙ୍କର ଅତି ସୁନ୍ଦର ଭଜନ ଲେଖି ଆଣିଛି। କେବଳ ଈଶ୍ୱରଙ୍କ କୃପା ଏବଂ ଆପଣମାନଙ୍କର ଭଲ ପାଇବା ମୋତେ କିଛି ଲେଖିବା ପାଇଁ ପ୍ରେରଣା ଦେଇଛି। ଆଶା କରେ ଏହି ଭଜନଟିକୁ ମଧ୍ୟ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଭଜନଟିର ନାମ ହେଲା ପତର ସେ ତ ତୁଳସୀଟିଏ। ପତର ସେ ତ ତୁଳସୀଟିଏ, ଜଗାର ପ୍ରିୟ ସେ ଅତି। ପାଖରୁ ଜମା ଛାଡ଼େନି ତାକୁ, ଗୁଡ଼ାଏ ଦେହରେ ନୀତି। ରାନ୍ଧିଥା ପଛେ ଯେତେ ସୁଆଦିଆ 56 ଭୋଗ ତା ପାଇଁ। ତୁଳସୀଟିଏ ନ ପଡ଼ିଲେ ଲୋ ଜଗା ଖାଇବାକୁ ବସେ ନାହିଁ। କିଏ ବଡ଼ ବୋଲି କଳି ଲାଗିଲେ କୃଷ୍ଣଙ୍କର ଆଠ ରାଣୀ। କୁବେର ଧନ ହୋଇଲା ତୁଚ୍ଛ, ତୁଳସୀ ମହିମା ଜଗତ ଜାଣି। ନିକିତିରେ ସେ ହେଲା ତଉଲ, ବସିଲା ଚକାଟେ ପାରି। ମହାମେରୁ ଉପରକୁ ଉଠିଲା, ତୁଳସୀ ହୋଇଲା ଭାରି। ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ସକାଳୁ ଉଠି ଦେଖିଲେ ତାକୁ ସଦା ମନ ରହେ ହରଷ। ପତର ବୋଲି ଭାବିବ ନାହିଁ, ମା ସେ ତ ବୃନ୍ଦାବତୀ। ସଞ୍ଜ ସକାଳେ ପୂଜିଲେ ତାକୁ ହେବ ସୌଭାଗ୍ୟବତୀ। ପୁତ୍ରପତିଙ୍କୁ ଘଣ୍ଟ ଘୋଡ଼ାଏ, ବିପଦୁ କରେ ଉଦ୍ଧାର। ସୁଖ ସମ୍ପଦେ ଭରେ ଅମାର, ସ୍ୱୟଂ ଲକ୍ଷ୍ମୀ ଅବତାର। ତୁଳସୀ ପୂଜା କରିଲେ ନୀତି ଜଗା ହୋଇଥାଏ ତୋଷ। ତୁଳସୀ ଗୀତ ଗାଇଲେ ନୀତି ଭୋଗ ହୁଏ ନାହିଁ ଦୁଃଖ କ୍ଲେଶ। ଜୟତୁ ମାତା ତୁଳସୀ ଦେବୀ, ବିଷ୍ଣୁଙ୍କ ପ୍ରାଣ ବଲ୍ଲଭୀ। ତୋହରି ମହିମାକୁ ଗାଇ ମା ଆନନ୍ଦରେ ରହିଥିବି। ଜୟତୁ ମାତା ତୁଳସୀ ଦେବୀ, ବିଷ୍ଣୁଙ୍କ ପ୍ରାଣ ବଲ୍ଲଭୀ। ତୋହରି ମହିମାକୁ ଗାଇ ମା ଆନନ୍ଦରେ ରହିଥିବି। ଆପଣମାନେ ମା ବୃନ୍ଦାବତୀଙ୍କର ଏହି ସୁନ୍ଦର ଭଜନଟି ତ ଶୁଣିଲେ। ଯଦି ଏହି ଭଜନଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। କେବଳ ଆପଣମାନଙ୍କର ଭଲ ପାଇବା ପାଇଲେ ଆଗକୁ ଆହୁରି ଲେଖିବା ପାଇଁ ମୁଁ ଉତ୍ସାହିତ ହେବି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।